ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠାକୁର ଏବେ ଗୁଣ୍ଡିଚା ମାଙ୍କ ମନ୍ଦିରରେ ଅଛନ୍ତି ଆଉ ବଡ଼ ଦାଣ୍ଡରେ ତିନି ରଥ। ସମସ୍ତେ ମାନେ ମା ଯାଇକି ବୁଲିକି ଆସିଲେଣି ଠାକୁରଙ୍କୁ ଦର୍ଶନ କରିକି। ଆପଣମାନେ ତ ଦେଖିଥିବେ, ଭିଡ଼ିଓ ପଡ଼ିଛି। ମା ଯାଇଥିଲେ ଆଉ ଦିଅର ଯାଇଥିଲେ ଆଉ ମୋ ହଜବେଣ୍ଡ ଯାଇଥିଲେ। ଆକ୍ଚୁଆଲି ତାଙ୍କର ସୁଟିଂ ଥିଲା, ପୁରୀରେ ସୁଟିଂ ଥିଲା, ତ ରଥଯାତ୍ରା ସୁଟିଂ ଥିଲା, ସେଥିପାଇଁ ଯାଇଥିଲେ ସେ। ତା ମାନେ ସୁଟିଂ ମାନେ କଣ୍ଟିନ୍ୟୁ 3 ଦିନ ଥିଲା ସୁଟିଂ। ତାପରେ ମାଆଙ୍କୁ ନେଇଯାଇଥିଲେ। ମା ବି ଠାକୁରଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କଲେ। ଆଉ ମୁଁ ତ ଯିବାର ବହୁତ ଇଚ୍ଛା, ବାହାରିଛୁ, ଦେଖାଯାଉ। ଶ୍ରୀକ୍ଷେତ୍ରକୁ ତ ଡୋରି ନ ଲାଗିଲେ ତାଙ୍କର ଯାଇ ହେବନି। ଦେଖାଯାଉ, ବାହାରିଛୁ। ଆ ଭିତରେ ଯଦି କେଉଁଦିନ ଯାଉ, ନିଶ୍ଚିତ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବି। ଆଉ ପୁରୀ ବୁଲାର ଇଚ୍ଛା ଅଛି, ତାଙ୍କ ଡୋରି ଲାଗୁଛି କି ନାହିଁ ସେଠିକି ଗଲା ପରେ ଜଣାପଡ଼ିବ। ଆଉ ଏବେ ଆରମ୍ଭ କରିବା। ଆମେ ଯେଉଁ ପଢ଼ୁଥିଲେ, ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା ଆମେ ପଢ଼ୁଥିଲେ, ମାନେ ଚାରିଟା ବିଷୟ ଆମେ ପଢ଼ି ଦେଇଛେ। ପୂର୍ବ ବିଷୟରେ ଆମେ ପଢ଼ିଥିଲେ ନିଜର ବର୍ତ୍ତମାନ ଚଳଣିରୁ ଭବିଷ୍ୟତରେ କ'ଣ କରିପାରିବା ଆମେ ପଢ଼ିଥିଲେ। ପବନ ବହୁତ ଜୋର ଦେଉଛି, ପୁରା ସାଉଣ୍ଡ ଆସୁଥିବ, ଟିକେ କଥାକୁ ଆପଣମାନେ ଧ୍ୟାନ ଦେବେ, ପବନର ସାଉଣ୍ଡ ଶୁଣାଯାଉଥିବ। ଆଉ ଏବେ ଚାଲନ୍ତୁ ପଢ଼ିବା 5 ନମ୍ବର। ମାନେ ଆକ୍ଚୁଆଲି ନା ବିଷୟ ପୁରା କେତେଟା ଦେଇଛି ଦେଖିଦେଉଛି। 57ଟା ବିଷୟ ଦେଇଛି। ମାନେ ଏତେ ବଢ଼ିଆ ବଢ଼ିଆ ବିଷୟ, ମାନେ ଯେଉଁ କୁହନ୍ତିନି ତାଠାରୁ ଅଧିକ ଭଲ, ତାଠାରୁ ଅଧିକ ଭଲ, ସେଇଭଳି ମାନେ 57ଟା ବିଷୟ ଦେଇଛି। ବହୁତ ବଢ଼ିଆ ବଢ଼ିଆ ବିଷୟ ଦେଇଛି। ଆଉ ଆପଣମାନେ ଯଦି ମାନେ ଏମିତି ଭଲ ଭଲ କଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଯାହା ବି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ବହୁତ ସୁନ୍ଦର ସୁନ୍ଦର କଥା, ବହୁତ ବଢ଼ିଆ ବଢ଼ିଆ କଥା ମୁଁ ବି ବହୁତ ଶିଖିବି, ତା ସହିତ ଆପଣମାନେ ବି ଶିଖିବେ, ଜାଣିବେ। ଆସନ୍ତୁ ନମ୍ବର 5, ପିତା ମାତାଙ୍କ ପରିଶ୍ରମର ଫଳ କେତେବେଳେ ସାର୍ଥକ ହୋଇଥାଏ? ଶିଖିବାର ଶେଷ ନାହିଁ ଲାଇଫରେ, ମାନେ ଶିଖିବା ଏମିତି ଚାଲିଥିବ ଲାଇଫରେ। ମାନେ କୌଣସି ଜିନିଷ, କୌଣସି ମଣିଷ ସମ୍ପୂର୍ଣ୍ଣ ଶିଖି ଯାଇଛନ୍ତି ସେଇଟା କହିହେବନି, ଶିଖିବା ଏମିତି ରହିବ। ଚାଲନ୍ତୁ, ପିତା ମାତାଙ୍କ ପରିଶ୍ରମର ଫଳ କେତେବେଳେ ସାର୍ଥକ ହେଇଥାଏ? ପେଜ୍ ନମ୍ବର 14କୁ ଯିବା। ଚାହିଁବେ ମାନେ ଯେତେବେଳେ ଯୁଆଡ଼େ ବାହାରକୁ ଯାଉଛନ୍ତି, କିଛି ନା କିଛି ଜିନିଷ ତ ଆପଣମାନେ ନିଶ୍ଚିତ ଆଣୁଥିବେ। ଏମିତି ଖଣ୍ଡେ ଖଣ୍ଡେ ବହି, ଗୋଟେ ଗୋଟେ ବହି ଆଣିବେ, ନିଶ୍ଚିତ ବହୁତ ଜିନିଷ ଜାଣିହେବ। ଯାଏ ଯୁଆଡ଼େ ମାନେ ବହି ଥିବ, ମାନେ ମୁଁ ଆଗ ଦେଖିବି କେଉଁ ବହି ଅଛି, କେମିତି ଭଲ ବହି, ଗୋଟେ ଗୋଟେ ନେଇ ଆସିଥାଏ। ସବୁ ବହି ତ ଏକା ସାଙ୍ଗରେ ଆଣି ହେବନି, ଗୋଟେ ଗୋଟେ ନେଇ ଆସିଥାଏ। ଯୁଆଡ଼େ ବାହାରକୁ ଯାଏ ନେଇ ଆସିଥାଏ। ହଉ, ଆସନ୍ତୁ ଶୁଣିବା। ପିତା ମାତାଙ୍କ ପରିଶ୍ରମର ଫଳ କେତେବେଳେ ସାର୍ଥକ ହେଇଥାଏ? ପିତାମାତା ସବୁଠାରୁ ବଡ଼ ଦେବତା। କଥାରେ ଅଛି, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଜଳନ୍ତା ଠାକୁର। ବହୁତ ବଢ଼ିଆ କଥା ସେଇ ବିଷୟରେ ଲେଖା ଅଛି। ବେଶୀ ସମୟ ନାହିଁ, ଖୁବ୍ କମ୍, ପୁରା ଛୋଟ ଅଳ୍ପ ଲେଖା ଅଛି। ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। ନିଜର ସନ୍ତାନମାନଙ୍କୁ ଉଚ୍ଚ ଶିକ୍ଷା ପ୍ରଦାନ କରି ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇ ପାରିଲେ। ବିଷୟ ଅଛି ପିତାମାତାଙ୍କ ପରିଶ୍ରମର ଫଳ କେତେବେଳେ ସାର୍ଥକ ହୋଇଥାଏ? ପିତାମାତା ଯେଉଁ ପରିଶ୍ରମ କରିଥାନ୍ତି, ପ୍ରତ୍ୟେକ ବାପା ମା' ନିଜ ପିଲାମାନଙ୍କ ପାଇଁ ତ ପରିଶ୍ରମ କରିଥାନ୍ତି, ବହୁତ ପରିଶ୍ରମ କରିଥାନ୍ତି। ପିଲାମାନେ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ତାଙ୍କ ଲାଳନ ପାଳନ, ବାପରେ! ସେତେବେଳେ ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ କିଛି ଜଣା ହିଁ ପଡ଼ୁନଥିଲା। ଯେତେବେଳେ ନିଜେ ମା ହେଲୁ, ସେ ଜିନିଷଟା ସତରେ ଅନୁଭବ ହେଲା କି ସତରେ ମାନେ ବାପ ମାଆଙ୍କର କେତେ ଅବଦାନ ପିଲା କହିହେବନି। ମାନେ ପିଲାମାନେ ପାଳି ଲାଳି ଯେତେବେଳେ ବଡ଼ ହୁଅନ୍ତି, ତା ମାନେ କେତେ ସେମାନେ କଷ୍ଟ କରିଥାନ୍ତି, କହିହେବନି ସେଇଟା। ସେଇଟା କୁହାଯାଇଛି, ପିତାମାତାଙ୍କ ପରିଶ୍ରମର ଫଳ କେତେବେଳେ ସାର୍ଥକ ହୋଇଥାଏ ନା ନିଜର ସନ୍ତାନମାନଙ୍କୁ ଉଚ୍ଚ ଶିକ୍ଷା ପ୍ରଦାନ କରି ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇ ପାରିଲେ ନିଜର ପିତାମାତାଙ୍କ ପରିଶ୍ରମର ଫଳ ସାର୍ଥକ ହେଇଥାଏ। ସନ୍ତାନମାନେ ସମ୍ମାନଜନକ ସରକାରୀ କିମ୍ବା ବହୁରାଷ୍ଟ୍ରୀୟ ବେସରକାରୀ ଉଚ୍ଚ ପଦବୀରେ ନିଯୁକ୍ତି ହୋଇପାରିଲେ। ସନ୍ତାନମାନେ ସମ୍ମାନଜନକ ସରକାରୀ କିମ୍ବା ବହୁରାଷ୍ଟ୍ରୀୟ ବେସରକାରୀ ଉଚ୍ଚ ପଦବୀରେ ନିଯୁକ୍ତ ହୋଇପାରିଲେ ପିତାମାତାଙ୍କର ପରିଶ୍ରମର ଫଳ ସାର୍ଥକ ହେଇଥାଏ। ପରିବାରର ଆର୍ଥିକ ସଙ୍କଟ ସମୟରେ ସହାୟ ହୋଇପାରିଲେ। ଯେତେବେଳେ ପିଲାମାନେ ପାଠଶାଠ ପଢ଼ି ଚାକିରି କରନ୍ତି, ଯାହା ବି କାମ କରନ୍ତି, ତ ସେ ଯେଉଁ ଅର୍ଥ ସଞ୍ଚୟ କରିକି, ମାନେ ଅର୍ଥ ରୋଜଗାର କରିକି ପରିବାରକୁ ଦିଅନ୍ତି, ସେତେବେଳେ ପିତାମାତାଙ୍କର ପରିଶ୍ରମର ଫଳ ସାର୍ଥକ ହେଇଥାଏ। ପୁଅ ଝିଅଙ୍କୁ ମନପସନ୍ଦ ପରିବାର ଓ ପରିବେଶରେ ବିବାହ ଦେଇପାରିଲେ। ପୁଅ ଝିଅମାନଙ୍କୁ ମନପସନ୍ଦର ମାନେ ପରିବାର ଆଉ ପରିବେଶ। ପରିବେଶ ହେଉଛି ଗୋଟେ ବଢ଼ିଆ କଥା। ଘର ଆଉ ବର ଦୁଇଟା ଯାକ, ଝିଅମାନଙ୍କ କଥା କହୁଛି, କହନ୍ତି ଭଲ ଘର ଆଉ ଭଲ ବର ସମସ୍ତଙ୍କୁ ତ ଦୁଇଟା ଯାକ ମିଳେନି। ଭଲ କହି ହୁଏନି, କାହା ଭାଗ୍ୟରେ ବି ମାନେ ଘର ବର ଦୁଇଟା ଯାକ ବହୁତ ଭଲ ଥାଏ। ଘର ବୋଲି ଆପଣମାନେ ଭାବୁଛନ୍ତି କି, ମାନେ ଘର ବୋଲି ଯେଉଁ ପରିବାରରେ ସଦସ୍ୟମାନେ, ସେଇ ସଦସ୍ୟ ଯଦି ଭଲ ହେଇଯାଆନ୍ତି, ତାହେଲେ ସେ ଘର ବହୁତ ସୁନ୍ଦର ଲାଗେ। ସେମାନଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର, ଚାଲିଚଳନ ସେ ସବୁ ଯଦି ବହୁତ ଭଲ ହେଇଥାଏ, ତାହେଲେ ଗୋଟେ ଝିଅଟା ବହୁତ ଖୁସିରେ ରହିଥାଏ। ବେଶୀ ସମୟ ତ ସେ ଘର ସହିତ ହିଁ ବିତାଏ, ପରିବାର ଲୋକଙ୍କ ସହିତ ବିତାଏ। ହଜବେଣ୍ଡ ତ ବାହାରକୁ ଯାଇଥାନ୍ତି କାମ, ଚାକିରି କରନ୍ତୁ କି ବିଜନେସ୍ କରନ୍ତୁ, ଯାହା ବି କରନ୍ତୁ, ସେମାନେ ପ୍ରାୟତଃ ବାହାରେ ହିଁ ରହିଥାନ୍ତି। ଆଉ ହଉ ଚାଲନ୍ତୁ, ସେଇଟା କୁହାଯାଇଛି, ପୁଅ ଝିଅଙ୍କୁ ମନପସନ୍ଦ ପରିବାର ଓ ପରିବେଶରେ ବିବାହ ଦେଇପାରିଲେ। ପରିବେଶ ଯେଉଁ ଆମେ ଚାରି ପାଖ ସବୁ ଯଦି ଭଲ ଥିବ, ତାହେଲେ ବହୁତ ଭଲ କଥା। ଆପଣମାନେ ପରିବେଶ କହିଲେ ବୁଝିପାରୁଥିବେ, ଆଉ ବେଶୀ ବୁଝେଇବା ଭାବୁଛି ଦରକାର ପଡ଼ିବନି ମୋତେ। ପୁଅ ଝିଅଙ୍କୁ ମନପସନ୍ଦ ପରିବାର ଓ ପରିବେଶରେ ବିବାହ ଦେଇପାରିଲେ। ଯଦି ପୁଅ ଆଉ ଝିଅଙ୍କୁ ନିଜ ମନପସନ୍ଦର ମାନେ ଘର, ପରିବାର ଦେଇପାରିବେ ଆଉ ପରିବେଶ ଦେଇପାରିବେ, ତାହେଲେ ପିତାମାତାଙ୍କର କଷ୍ଟ ଯେଉଁ ସେମାନେ କରିଥାନ୍ତି, ପରିଶ୍ରମ ଯେଉଁ କରିଥାନ୍ତି, ତା'ର ସାର୍ଥକ ହୋଇଥାଏ। ରୋଜଗାରକ୍ଷମ ପିଲାମାନଙ୍କର ଘର ଓ ପରିବାର ପ୍ରତି ଉତ୍ସର୍ଗୀକୃତ ଭାବନା ରହିଲେ। ରୋଜଗାରକ୍ଷମ ପିଲାମାନଙ୍କର, ଯେଉଁ ପିଲାମାନଙ୍କୁ ବାପା ମା' ମାନେ ଏତେ କଷ୍ଟ କରିକି ସେମାନଙ୍କୁ ପାଠଶାଠ ପଢ଼ିକି ଯେତେବେଳେ ଗୋଟେ ଉଚ୍ଚ ପଦବୀରେ ନିଯୁକ୍ତି ସେମାନେ ପାଇଥାନ୍ତି, ଯେତେବେଳେ ଅର୍ଥ ସେମାନେ ରୋଜଗାର କରନ୍ତି, ଆଉ ସେଇ ପିଲାମାନେ ଯେତେବେଳେ ମାନେ ସେଇ ଘର ପ୍ରତି ଆଉ ପରିବାର ପ୍ରତି ଉତ୍ସର୍ଗୀକୃତ ଭାବନା ଯଦି ରହିବ, ତାହେଲେ ପିତାମାତାଙ୍କର ନିଶ୍ଚିତ କଷ୍ଟର ଫଳ ସାର୍ଥକ ହେଇଥାଏ। ଓ ଅନ୍ୟ ଭାଇ ଭଉଣୀମାନଙ୍କ ଭବିଷ୍ୟତ ଗଢ଼ିବା ଦିଗରେ ଚେଷ୍ଟିତ ହେଲେ ମଧ୍ୟ ପିତାମାତା ଯେଉଁ ଥାଆନ୍ତି, ସେମାନେ ବହୁତ ଖୁସି ହେଇଥାନ୍ତି ଆଉ ତାଙ୍କ ପରିଶ୍ରମର ଫଳ ସାର୍ଥକ ହେଇଥାଏ ବୋଲି ସେମାନେ ଭାବନ୍ତି। ଭାଇ ଭଉଣୀମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଥାଏ, ସେଇଟା ଯଦି ସେମାନେ ବହନ କରିଥାନ୍ତି, ତାହେଲେ ପିତାମାତା ଭାବନ୍ତି ଯେ ଆମେ ଯେଉଁ କଷ୍ଟ କରିଥିଲୁ, ତ ଆମର କଷ୍ଟ ସାର୍ଥକ ହେଇଛି। ବୃଦ୍ଧାବସ୍ଥାରେ ପିଲାମାନେ ବାପାଙ୍କ ମନର ଭାବନାକୁ ଓ ମାଆର ସ୍ନେହ ମମତାକୁ ବୁଝିପାରିଲେ। ଯେତେବେଳେ ବୃଦ୍ଧ ହେଇଯାଆନ୍ତି ପିତାମାତା, ଯେତେବେଳେ ବାପା ମା ମାନେ କ'ଣ କରନ୍ତି, ଯେତେବେଳେ ବୃଦ୍ଧ ହେଇଯାଆନ୍ତି ପିଲାମାନେ ବାପାଙ୍କ ମନର ଭାବନାକୁ ଯଦି ବୁଝିପାରିଲ ବାପା କ'ଣ ଚାହୁଁଛନ୍ତି, ତାହେଲେ ପିତାମାତା ଭାବନ୍ତି ଯେ ସତରେ ଆମେ ଯେଉଁ ସନ୍ତାନ କୁ ଜନ୍ମ ଦେଇକି ପାଳି ଲାଳିକି ମଣିଷ କରିଥିଲେ, ତ ଆମର ଜୀବନ ସତରେ ସାର୍ଥକ ହେଇଛି, ଆମ ପରିଶ୍ରମର ଫଳ ସାର୍ଥକ ହେଇଛି ବୋଲି ଭାବନ୍ତି। ଓ ମାଆର ସ୍ନେହ ମମତାକୁ ବୁଝିପାରିଲେ। ମାଆର ଯେଉଁ ସ୍ନେହ ମମତା କହନ୍ତି, ମା ପିଲାମାନଙ୍କ ଆଗରେ ପ୍ରକାଶ କରେନି କେବେ କି ତାର ମମତାଟା କେତେ, ସେ କେବେ ପିଲାମାନଙ୍କୁ ପ୍ରକାଶ କରେନି। ତ ସେଇ ଜିନିଷ କୁହାଯାଇଛି, ମାଆର ସ୍ନେହ ମମତାକୁ ଯଦି ପିଲା ମା ଗୋଟେ ପିଲା ବୁଝିପାରେ, ତାହେଲେ ସେ ମା ଭାବେ କି ସତରେ ମୋର ପରିଶ୍ରମର ଫଳ ସାର୍ଥକ ହେଇଛି। ମା କେବେ କହେନି କି ମୁଁ ଏଇଟା କରିଛି, ସେଇଟା କରିଛି, ଏଇ ଜିନିଷ ଏତେ ତ୍ୟାଗ କରିଛି, ସେଇଟା କେବେ ମା କହେନି। ଯଦି ସେଇ ଜିନିଷକୁ, ସେଇ କଷ୍ଟକୁ ଯଦି ଗୋଟେ ପିଲା ବୁଝିପାରେ, ତାହେଲେ ନିଶ୍ଚୟ ସେମାନେ ପିତାମାତା ଭାବନ୍ତି କି ଆମର ଯେଉଁ କଷ୍ଟ କରିଥିଲେ ତାର ଫଳ ଆମେ ପାଇଛେ। ଛୋଟ କଥା, ଛୋଟିଆ ଲେଖା ଥିଲା, କିନ୍ତୁ ଆ ଭିତରେ ବହୁତ କଥା ଲୁଚିକି ରହିଛି। ଆଉ I Hope କି ଆପଣମାନେ ବୁଝିପାରୁଥିବେ। ଆଉ ଭିଡ଼ିଓ ଏଇଠି ରଖିବି। ଆଉ ଯଦି ମୋର କିଛି ତ୍ରୁଟି ଥାଏ, ନିଶ୍ଚିତ ଭାବରେ ମୋତେ କ୍ଷମା କରିଦେବେ ବୋଲି ଆଶା। ଆଉ ଯଦି କିଛି କେମିତି ଲାଗୁଛି ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ମୁଁ ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ଯଦି କମେଣ୍ଟ କରିବେ ନାହିଁ କେମିତି ଲାଗୁଛି କି ଆଉ କେମିତି କରିବି ଭିଡ଼ିଓ, ଯଦି କହିବେ, ମୋତେ ଜଣେଇବେ କମେଣ୍ଟରେ, ମୋତେ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ବି ଜଣେଇବେ, ହଁ ଭିଡ଼ିଓ ଭଲ ଲାଗୁଛି ବୋଲି, ମୋତେ ବହୁତ ଖୁସି ଲାଗିବ। ଆଉ ବହୁତ ସତରେ ସବୁ ଘରର ସବୁ କାମ ଭିତରେ ସମୟ ବାହାର କରିକି ଭିଡ଼ିଓ କରିବା ସତରେ ବହୁତ କଷ୍ଟ। ଆଉ ଯଦି ଗୋଟେ ଲାଇକ୍ କରିବେ, ନିଶ୍ଚିତ ଭଲ ଲାଗିବ। ଆଉ ସେୟାର ନିଶ୍ଚିତ କରିବେ, ଇଏ ତ ବହୁତ ବଢ଼ିଆ କଥା। ଆଉ ସେୟାର କଲେ ହୁଏତ ଅନ୍ୟମାନେ ଜାଣିପାରିବେ ଆଉ ଭଲ ଲାଗିବ ସେୟାର କଲେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ।